ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣାର୍ଥ ଯେଉଁ ଭୁବନେଶ୍ୱର ମକର ସଂକ୍ରାନ୍ତି ଠାରୁ ଯେ ଅଭିଯାନ ଆରମ୍ଭ ହେଇଛି, ବହୁତ ସୁନ୍ଦର ଭାବରେ ଆଉ ବହୁତ ରାମ ଭକ୍ତଙ୍କର ଆଶୀର୍ବାଦ ମିଳୁଛି ପୁରା ଓଡ଼ିଶା ସାରା। ବିଶେଷ କରି ଓଡ଼ିଶା ପୂର୍ବରେ ଏବେ ଅଭିଯାନ ବହୁତ ଜୋର ଧରିଛି। ପ୍ରତ୍ୟେକ ଗାଁ ଗଣ୍ଡାରେ, ମାନେ ଏକଦମ ପୁରପଲ୍ଲୀ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଏଥିରେ କିଛି ନା କିଛି ନିଜର ରାଶି ସମର୍ପଣ କରିବା ପାଇଁ, ସହଯୋଗ ଦେବା ପାଇଁ। ଏହି କ୍ରମରେ ଆଜି ଆମର କ୍ଷେତ୍ର କାର୍ଯ୍ୟବାହ ମାନ୍ୟ ଗୋପାଳ ଭାଇଙ୍କର ପରିବାରରେ ତାଙ୍କ ବାପା ଏଇ 97 ବର୍ଷ ବୟସରେ ବି ଏଇ ରାମ ଜନ୍ମଭୂମି ନିର୍ମାଣାର୍ଥ 1,01,100 ଟଙ୍କା ସମର୍ପଣ କରିଛନ୍ତି। କାଲି ସେଇଭଳି ଆମର ପ୍ରାନ୍ତ ସଂଘଚାଳକ ମାନ୍ୟ ସମୀର କୁମାର ମହାନ୍ତି ଲକ୍ଷ ଟଙ୍କା ଏଇ ଅଭିଯାନ ପାଇଁ ନିଜର ସମର୍ପଣ ରାଶି କରିଛନ୍ତି। ତ ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ପ୍ରେରଣାସ୍ପଦ। ଆଉ ପୁରା ରାମ ଭକ୍ତ କାର୍ଯ୍ୟକର୍ତ୍ତାମାନେ ବି ଯେଉଁ ଲାଗିଛନ୍ତି, ସେ ନିଜେ ପରିବାରରୁ ବି କିଛି ନା କିଛି ସମର୍ପଣ କରୁଛନ୍ତି ଆଉ ସମାଜରେ ସମ୍ପର୍କ କରିକି ଆଉ ଆଗ୍ରହ କରୁଛନ୍ତି ସମସ୍ତେ ଏଥିରେ ଦିଅନ୍ତୁ, ଆଉ ସମାଜର ବି ଆଗ୍ରହ ଅଛି, ଏହାକୁ ଦେଉଛନ୍ତି।